ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ମୁଁ ଆସି ପହଞ୍ଚି ଯାଇଛି ସାନଇଠାରେ। ଏଠାରେ ପ୍ରତ୍ୟେକ ବର୍ଷ ଜାନୁଆରୀ 15 ତାରିଖ ଦିନ ବିରାଟ ଟୁସୁ ମେଳାର ଆୟୋଜନ ହୋଇଥାଏ। ଆଉ ବିଭିନ୍ନ ସ୍ଥାନରୁ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଟୁସୁ ପ୍ରତିମାକୁ ନେଇ ଆଉ ବିଭିନ୍ନ ନାଚ ଗୀତ, ଝୁମର ନାଚ ଗୀତରେ ଏ ସାନଇ ଟୁସୁ ମେଳା ପୁରା ପ୍ରକମ୍ପିତ ହୋଇଯାଏ। ଟୁସୁ ମେଳାରେ ଲକ୍ଷାଧିକ ଟଙ୍କାର ପୁରସ୍କାର ମଧ୍ୟ ରହିଥାଏ। ତ ଆଜି ଦେଖେଇ ମୁଁ ଆପଣ ସମସ୍ତଙ୍କୁ ସାନଇର ଟୁସୁ ମେଳା। ଏ ବର୍ଷର ଟୁସୁ ମେଳା ବିଶେଷ କରି ଖାସ୍ ରହିଛି, କାହିଁକିନା ଏ ବର୍ଷ 50 ବର୍ଷ ପୂର୍ତ୍ତି ବା ଗୋଲ୍ଡେନ୍ ଜୁବଲି ପାଳନ ହେଉଛି। ସେଥିପାଇଁ ଏ ବର୍ଷ ଟୁସୁ ମେଳା ବହୁତ ହି ଖାସ୍ ଅଛି। ଏଇଟା ଦେଖନ୍ତୁ, ଟ୍ରାକ୍ଟରରେ ବୁହାଇ ଟୁସୁ ପ୍ରତିମା ସବୁ ଆସୁଛି। ଏଇଟା ହେଉଛି ସାନଇ ବନ୍ଧ। ଏଇ ସାନଇ ବନ୍ଧର ସାଇଡ଼ରେ ହିଁ ହେଉଛି ଟୁସୁ ମେଳା। ଆପଣ ଯଦି ସାନଇ ଟୁସୁ ମେଳା ଦେଖିବା ପାଇଁ ଆସୁଛନ୍ତି, ତାହେଲେ NH 49 ଟଙ୍ଗାବିଲା ଛକଠାରୁ ସାନଇର ଦୂରତା ରହିଛି ମାତ୍ର 1 କିଲୋମିଟରକୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଦଳର ନାଚ ଗୀତ ଭଲ ଥିଲା ଆଉ କେଉଁ ଟୁସୁର ସାଜସଜ୍ଜା ଭଲ ଥିଲା। ତ ଚାଲନ୍ତୁ ଟୁସୁ ମେଳା ଦେଖିବା। ଏଇ ଦେଖନ୍ତୁ ମେଳା ପଡ଼ିଆର ଦୃଶ୍ୟ।
ଦର୍ଶକ ବନ୍ଧୁ, ସାନନଈର ଟୁସୁ ଯାତ୍ରା ବହୁତ ହି ଭିଡ଼ ଥିଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ସାନନଈର ଟୁସୁ ଯାତ୍ରା ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଟୁସୁ ମେଳା ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।